ବସିଥାଅ ମାତ, ଏବେ ମୁଇଁ ଆସୁଛି।
ହେ ମାତା ତ୍ରିଜଟା, ତୁମକୁ ଏ ହତଭାଗା ପୁତ୍ରର କୋଟି କୋଟି ପ୍ରଣାମ ମା। ତୁମେ ହିଁ ପ୍ରକୃତରେ ମୋର ମାଙ୍କର ରକ୍ଷାକାରୀ। ତୁମକୁ ମୋର ପ୍ରଭୁ ରାମଚନ୍ଦ୍ର ସର୍ବଦା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ହେ ମାତା ଜଗତ ଜନନୀ, ହେ ହତଭାଗା ପୁତ୍ର ତୁମରି ପାଖରେ ଥାଇ ମଧ୍ୟ ତୁମକୁ ଦେଖା ଦେଇ ପାରୁନାହିଁ ମା। ଏ ଅଶ୍ୱିନୀ ମେଳକୁ ମୁଁ କିପରି ଯିବି?
ଶିଶୁପା ବୃକ୍ଷ ଡାଳରେ ହନୁ ବସିଥିଲା। ଶିଶୁପା ବୃକ୍ଷ ଡାଳରେ ହନୁ ବସିଥିଲା। ଅଟନ୍ତି ଜନକ ସୁତା, ଅଟନ୍ତି ଜନକ ସୁତା, ସନ୍ଦେହ ଛାଡ଼ିଲା ହି, ସନ୍ଦେହ ଛାଡ଼ିଲା। କେଉଁ ରୂପେ ଦେଖା ଦେବି ଭାବଇ ମନରେ। ପ୍ରଭୁଙ୍କର କୀର୍ତ୍ତି ବସି, ପ୍ରଭୁଙ୍କର କୀର୍ତ୍ତି ବସି, ଗାଇବି ଡାଳରେ ମା, ଗାଇବି ଡାଳରେ। ରାମ କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଏ ତୁମ୍ଭେ ଗୁପ୍ତେ ରହି ରାମ ନାମ କରୁଛ ପ୍ରକାଶ?
ମୁଁ ପ୍ରଭୁଙ୍କ ସେବକ ମା।
ନା, ସ୍ୱପ୍ନ କିବା ଦେଖୁଅଛି ମୁଁ? ହାୟ ରେ ବିଧାତା, ଦୁଃଖ ପରେ ଦୁଃଖ ଦେଲୁ ଆଣି।
ମାତା,
ଦୁଃଖ ପରେ ଦୁଃଖ ଦେଲୁ ଆଣି।
ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ, ତିନି ରାଣୀ ଗର୍ଭ ଜାତ ହେଲେ ଚାରି ଭ୍ରାତ। ରାମ ସିଆ ରାମ ସିଆ ରାମ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ରାମ। କଇ ବଚନ ଦଶରଥ ସତ୍ୟ କଲେ, ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ଆଇଲେ। ରାମ ସିଆ ରାମ ସିଆ ରାମ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ରାମ।
ଜୟ ଶ୍ରୀରାମ।
କିଏ ତୁମ୍ଭେ?
ମାତା,
ତୁମ୍ଭେ ଗୁପ୍ତେ ରହି ବାରମ୍ବାର ରାମ ନାମ କରୁଛ ପ୍ରକାଶ।
ମୁଁ ପ୍ରଭୁଙ୍କର ସେବକ ମା।
ନା, ଯଦି ତୁହି ରାମଦୂତ ଅଟ ହନୁବୀର, କି କହିଛନ୍ତି ମୋ ପ୍ରଭୁ କୁହ ମୋ ଆଗର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ମାତା, ହେ ପ୍ରଭୁଙ୍କର ଅପାର ମହିମା, ତାଙ୍କରି କାର୍ଯ୍ୟରେ ଆସିଅଛି ଲଙ୍କା କଟକ ମା। ଆଉ ଏକ ପ୍ରଭୁଙ୍କର କାହାଣୀ କହୁଛି ଶୁଣ ମା। ହେ ମାତା ଜଗତ ଜନନୀ, ମୋର ପ୍ରଭୁ ରାମଚନ୍ଦ୍ର ସେଇ ମାଲ୍ୟବନ୍ତ ପର୍ବତ ଉପରେ ତୁମରି ପଥକୁ ଚାହିଁ ରହିଛନ୍ତି ମା।
ନାଇଁ
ଯଦି ଆପଣଙ୍କର ସନ୍ଧାନ ନ ପାଇବେ, ସେ ନିଶ୍ଚିତ ପଣ କରିଛନ୍ତି ତାଙ୍କର ପ୍ରାଣକୁ ସେ ବିସର୍ଜନ ଦେବେ ମା। ତାଙ୍କର ପ୍ରାଣକୁ ସେ ତ୍ୟାଗ କରିଦେବେ ସେଇ ମାଲ୍ୟବନ୍ତ ପର୍ବତରେ।
ନା
ହଁ ମାତା।
ହେ ମାଲ୍ୟବନ୍ତ ପର୍ବତରେ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ନ ପାଇ ପ୍ରଭୁ କରନ୍ତି କ୍ରନ୍ଦନ, ମାତା କରନ୍ତି କ୍ରନ୍ଦନ।
ମା, ଖାଲି କଣ ସେତିକି?
ହିଏ ନ ପାଇ ଜାନକୀ ସୁଗ୍ରୀ ସଙ୍ଗେ ମିତ୍ର ହେଲେ, ମିତ୍ର ଛଳେ ବାଳି ମାରି ସୁଗ୍ରୀ ରାଜା କଲେ ପ୍ରଭୁ, ସୁଗ୍ରୀ ରାଜା କଲେ। ସମୁଦ୍ର ଡେଇଣ ମାତା ଏଠାକୁ ଆଇଲି, ଶିବ କହେ ଭାଗ୍ୟ ବଳେ ତୁମକୁ ଭେଟିଲି ମା, ତୁମକୁ ଭେଟିଲି।
ମା, ମୁଁ ସତ୍ୟ କହୁଛି ମା, ହେ ହତଭାଗା ପୁତ୍ରକୁ ତୁମେ ଥରୁଟେ ପାଛୁଡ଼ି ନିଅନ୍ତୁ ତୁମରି ପାଶକୁ ମା।
ନା, କିଏ ତୁମ୍ଭେ?
ମାତା,
କିଏ ତୁମ୍ଭେ ବାରମ୍ବାର ରାମ ନାମ ଶୁଣାଉଛ କର୍ଣ୍ଣେ?
ମା, ମୁଁ ପ୍ରଭୁଙ୍କର ସେବକ ମା।
ଶ୍ରୀରାମ ନାମକୁ ସୀତା
ମାତା,
କର୍ଣ୍ଣରେ ଶୁଣିଲା,
ମା,
ଆନନ୍ଦ ପାଶ, ତେବେ ଦେଉଅଛି ଶାପ୍ୟ, ହୋଇଯାଉ ଭସ୍ମ।
ହରି ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। ଜୟ ଶ୍ରୀରାମ। କରପତ୍ର ଯୋଡ଼ି ମାତା ଚରଣେ ପଡ଼ିଲା ହି, ଚରଣେ ପଡ଼ିଲା। ବୋଲେ ଆଗ ମାତା ମୁହିଁ ଶ୍ରୀରାମଙ୍କ ଦୂତ। ମାତା ମଞ୍ଜନା ମୋର ନାମ ହନୁମନ୍ତ ମା ପବନର ପୁତ୍ର।
ଜୟ ଶ୍ରୀରାମ। ହଁ ମା,
ଏକମାତ୍ର ଆସିଅଛି ମା ବାରାନିଧି ଡେହି।
କହୁଛି ମା।
ଶ୍ରୀରାମଙ୍କ ଦୂତ ମାଗ, ଶ୍ରୀରାମଙ୍କ ଦୂତ ମାଗ, ସତ୍ୟ ଏ ଅଟଇ ମା ପ୍ରଭୁଙ୍କର ଦୂତ।
ହେ ମା, ଯଦି ତୁମେ ଏଇ ରାକ୍ଷସୀଙ୍କର ସ୍ଥାନରେ ଏ ହତଭାଗା ପୁତ୍ରକୁ ବିଶ୍ୱାସ ନ କରିବ, ତାହେଲେ କିଏ ମତେ ସହାୟ ହେବ ମା? ମୁଁ ସତ୍ୟ କହୁଛି, ମୁଁ ମାୟାବୀ ନୁହେଁ। ଅଯୋଧ୍ୟା ନରେଶ ପ୍ରଭୁ ରାମଚନ୍ଦ୍ରଙ୍କର ତୁଚ୍ଛ ସେବକଟିଏ ମା। ଏ ପୁତ୍ରକୁ ଥରୁଟେ ବିଶ୍ୱାସ କରନ୍ତୁ ମା।
କିପରି ବିଶ୍ୱାସ କରିବି ମୁହିଁ ଇଏ ପ୍ରଭୁଙ୍କର ଦୂତ ବୋଲି?
ମା,
ନା ନା, କିଏ ତୁମ୍ଭେ?
ତେବେ ଠିକ ଅଛି ମା।
ତୋତେ ନିଶ୍ଚିନ୍ତ ବିଶ୍ୱାସ କରିବେ ଜଗତର ମା।
ହେ ମା,
ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏଭଳି ଏକ ସଂକେତ ଦେଇଛନ୍ତି,
ଯେଉଁ ସଂକେତ
ତୁମେ ଦେଖିଲେ, ଯେଉଁ ସଂକେତ ତୁମେ ଦେଖିଲେ ତୁମେ ନିଶ୍ଚିନ୍ତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି।
କିନ୍ତୁ ମୋର ହସ୍ତରେ କଣ ଦେଇଛନ୍ତି ପ୍ରଭୁ ଜାଣିଛ ମା?
ହନୁମାନ,
ହି ଦେଇଛନ୍ତି ପ୍ରଭୁ ମାତା ହି ମୁଦ୍ରିକା ମକର, ହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ମା ଅଟେ ପ୍ରଭୁଙ୍କର। ଦେଇଛନ୍ତି ପ୍ରଭୁ ମାତା ମା, ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ମା ଅଟେ ପ୍ରଭୁଙ୍କର। ବିଭା କାଳେ ଦେଇଥିଲେ ମାତା, ବିଭା କାଳେ ଦେଇଥିଲେ ଜନକ ପିଅର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ମା ଅଟେ ପ୍ରଭୁଙ୍କର ମା।
ଜୟ ଶ୍ରୀରାମ। ଆଉ କାହିଁକି ତୁମେ କନ୍ଦନ କରୁଛ?
ଏଇ ଦେଖନ୍ତୁ ମାତା, କି ସୌନ୍ଦର୍ଯ୍ୟ ହୋଇଛି ମୋର ପ୍ରଭୁଙ୍କର ଆଙ୍ଗୁଳି। ସତରେ ଏଇ ଲଙ୍କା କଟକ ମୋର ଅଯୋଧ୍ୟା ନରେଶ ପ୍ରଭୁ ରାମଚନ୍ଦ୍ର ବିରାଜମାନ କରିଛନ୍ତି। ହେ ରାଘବ, ଯଦି ଏ ଦୂତର, ଯଦି ଏଇ ସେବକର କିଛି ତ୍ରୁଟି ଥିବ, ମତେ କ୍ଷମା କରିବେ ପ୍ରଭୁ, ମତେ କ୍ଷମା କରିବେ। ନିଅନ୍ତୁ ମା, ଏଇ ପରା ସେଇ ପ୍ରଭୁଙ୍କର ଅମୂଲ୍ୟ ସଂକେତ। ନିଅ ମା।
ହେ ପ୍ରଭୁ ରାଜୀବ ଲୋଚନ, ତୁମେ କେଉଁଠାରେ ଅଛ ପ୍ରଭୁ, କେଉଁଠାରେ ଅଛ? ହନୁ ଠାରୁ ସୀତା ଆଜି ସଂକେତ ପାଇଣ, ସେ ପାଇଣ ରୋଦନ କରନ୍ତି ରତ୍ନମୁଦିକୁ ଚାହିଣ, ରତ୍ନମୁଦିରେ କି କରୁଥିବେ ମୋ ଦୟାନିଧିରେ।
ହେ ମା, କାହିଁକି ତୁମ୍ଭେ ଏ ବିପଦ କାଳରେ କରୁଛ କ୍ରନ୍ଦନ ମା? ଯଦି ତୁମେ ହୁଅ ବ୍ୟାକୁଳିତ, ତେବେ ବସ ମୋର ସ୍କନ୍ଧେ ମା, ଭେଟାଇବି ନେଇ, ଭେଟାଇବି ନେଇ ପ୍ରଭୁ ରାମଚନ୍ଦ୍ରଙ୍କର ପାଶେ ମା। ମା।
ନା ହନୁମାନ।
ମାତା।
କ୍ଷୁଦ୍ର ଅଟେ ତୋହର ଶରୀର।
ଏ କଣ କହୁଛ ମା?
ସପ୍ତ ସିନ୍ଧୁ ବାରାନିଧି ଧ୍ରୁବ ମୋ ସାଗର। କୁହ ହନୁ, ନେବୁ କି ପ୍ରକାର?
ମତେ କ୍ଷମା କରିବେ ମା, ଏ ମୋର ପ୍ରକୃତ ଶରୀର ନୁହେଁ, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ତେଣୁ ଏଇ ଶିଶୁ ବା ବୃକ୍ଷ ଉପରେ ଧରିଥିଲି ମୋର ଏହି କ୍ଷୁଦ୍ରର ଶରୀର ମା। ଏବେ ପ୍ରକୃତ ଶରୀର ମୁଁ କରୁଛି ବିସ୍ତାର ମାତା। ଇଏ ଦେଖ ଏହି ନିଜ ରୂପ ଜନନୀ ଗୋମର, ହି ଭୟ ଜାତ ହେବ ବୋଲି ମାତା ମନେ କଲି ସ୍ଥିର। ଦେଖ ଏହି ନିଜ ରୂପ ଜନନୀ ଗୋମର, ଭୟ ଜାତ ହେବ ବୋଲି ମା ମନେ କଲି ସ୍ଥିର। ଧର ମାତା ତୁମେ ନ କର କ୍ରନ୍ଦନ, ଶିବ କହି ଭେଟାଇବି ମା।
ପ୍ରଭୁ ରଘୁରାମ। ଏବେ ତ ବିଶ୍ୱାସ ହେଲା ନା ମା? ଆଉ ମନରେ କିଛି ନ ଭାବି ବସ ଏଇ ପୁତ୍ରର କ୍ରନ୍ଧରେ। ସତ୍ୟ କହୁଛି, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କ ନିକଟେ ମା।
ନା ହନୁମାନ, ନ ଛୁଇଁବି ଅନ୍ୟ ଅଙ୍ଗ, କରିଛି ଶପଥ।
ମା, ମୁଁ ଜାଣିଛି ମା, ହେଲେ ମୁଁ ପରା ତୁମ୍ଭରି ପୁତ୍ର ମା। ଆଉ ପୁତ୍ରର ଧର୍ମ ମାତାଙ୍କ ସେବା କରିବା। ତେବେ ଠିକ ଅଛି ମା, ମୁଁ ନିଶ୍ଚିତ ମୋର ପ୍ରଭୁଙ୍କ ନିକଟେ କହିବି। କିନ୍ତୁ ମା, ଆପଣଙ୍କ ଆଜ୍ଞା ମାନି ମୁଁ ନିଶ୍ଚିନ୍ତ ଚାଲିଯିବି ମୋର ପ୍ରଭୁ ଅଯୋଧ୍ୟା ଠାକୁରଙ୍କ ନିମନ୍ତେ। କିନ୍ତୁ ମା, ଯେତେବେଳେ ଯିବି ମୁଁ ପ୍ରଭୁଙ୍କ ପାଖକୁ, ପଚାରିବେ ନିଶ୍ଚିନ୍ତ ମୋର ସ୍ୱାମୀ, ପଚାରିବେ, ହନୁରେ, ତୁ କଣ ପ୍ରକୃତରେ ଜଗତ ଜନନୀ ମାତା ସତୀର ସନ୍ଧାନ ନେଇ ଆସିଛୁ ମୋରି ନିକଟେ? ମୁଁ କି ଉତ୍ତର ଦେବି ମା? ଆଉ କି ସଂକେତ ଦେଖାଇ ତାଙ୍କ ମନରେ ମୁଁ ବିଶ୍ୱାସ ଭରିବି? ହୀନ କାନ୍ଦ ନ କାନ୍ଦ ଜନନୀ ଗୋ ମୋର, ତୁମେ ସତୀ ବୋଲାଇବ। ସଂସାରରେ ଯେତେ ଦିନ ରାମ ଥିବେ, ତୁମେ ସତୀ ବୋଲାଇବ ମା। ନ କାନ୍ଦ ନ କାନ୍ଦ ଜନନୀ ଗୋ ମୋର, ତୁମେ ସତୀ ବୋଲାଇବ। ସଂସାରରେ ଯେତେ ଦିନ ରାମ ଥିବେ, ତୁମେ ସତୀ ବୋଲାଇବ ମା। ଦିଅନ୍ତୁ ସଂକେତ, ଯିବି ପ୍ରଭୁ ପାଶ, କହିବି ତାଙ୍କୁ ବୁଝାଇ। ସଂକେତ ଦେଖିଣ ମୋ ରଘୁନନ୍ଦନ, ବିଶ୍ୱାସ ଯିବେ ମା ଗୋ।
ଆଉ କାହିଁକି କ୍ରନ୍ଦନ କରୁଛ ମା? ଯଦି ଆପଣଙ୍କର ପାଖରେ କିଛି ବି ସଂକେତ ଅଛି, ଆଉ ଯୋଉ ସଂକେତ ଦେଖିଲେ ମୋର ସ୍ୱାମୀ ମୋତେ କରିବେ ବିଶ୍ୱାସ, ସେଇ ସଂକେତ ଦିଅନ୍ତୁ ମା। ସେଇ ସଂକେତ ନେଇ ମୁଁ ଚାଲିଯିବି ମୋର ପ୍ରଭୁଙ୍କ ନିକଟେ।
ହନୁମାନ, କି ଦେବି ସଂକେତ ଆଉ ଅଛି ମୋ ପାଶର?
ମା, ହେ ମା, କିଛି ବି ସଂକେତ ଦିଅନ୍ତୁ ମା, ନହେଲେ ମୋର ପ୍ରଭୁ ରାମଚନ୍ଦ୍ର ମୋତେ କିପରି ବିଶ୍ୱାସ କରିବେ? ମା, ଏ ହତଭାଗା ପୁତ୍ରର ଏତିକି ମିନତି ମା,
କିଛି ସଂକେତ ଦିଅନ୍ତୁ, ଆଉ ଯୋଉ ସଂକେତ ଦେଖିଲେ ମୋର ପ୍ରଭୁ ମୋତେ କରିବେ ବିଶ୍ୱାସ ମା।
କି ଦେବୀ ସଂକେତ ଅଛି ମୋ ପାଶର। ଏହି ମଥା ମଣି ମାତ୍ର ସଂକେତ ମୋହର ହନୁ ବୀର ରେ।
ମାତା,
ଦିଅ ଯାଇ ପ୍ରଭୁଙ୍କ ଛାମୁରେ।
ମା, ମା,
ହନୁମାନ, ନିଅ ଏହି ମଥାମଣି ମୋର, ଦେବ ନେଇ ପ୍ରଭୁଙ୍କ ଛାମୁରେ।
ହେ ମାତା, ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ ମତେ କ୍ଷମା କରିବ ମା। କାହିଁକି ନା ମୋର ପ୍ରଭୁଙ୍କ ପାଖରେ ମୁଁ ପଣ କରିଥିଲି ଆପଣଙ୍କର ସନ୍ଧାନ ନେଇ ଦେବୀ ମୁହିଁ ପ୍ରଭୁଙ୍କ ନିକଟେ। ଯଦି କିଛି ଏ ପୁତ୍ରର କିଛି ତ୍ରୁଟି ଥିବ ମତେ କ୍ଷମା କରିଦେବ ମାତା। ଓ ମୁଁ ବି ପଣ କରୁଛି ମା, ଏ ପୁତ୍ର ଉପରେ ଏତିକି ବିଶ୍ୱାସ ରଖନ୍ତୁ, ଆପଣଙ୍କର ଏଇ ସୁବର୍ଣ୍ଣ ମଥାମଣି ନେଇ ମୁଁ ଦେବୀ ମୋର ସ୍ୱାମୀଙ୍କ ନିକଟେ। ଆଉ ମୋ ମନ କହୁଛି ନିଶ୍ଚିନ୍ତ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଏଇ ଲଙ୍କା କଡ଼କୁ ଆସି ତୁମକୁ ଉଦ୍ଧାର କରିବେ ମା। ଏବେ ଦିଅନ୍ତୁ ବିଦାୟ ମା, ଏ ପୁତ୍ରକୁ ଦିଅନ୍ତୁ ସଂକେତ ଦିଅନ୍ତୁ ମା।
ଜୀବନ ଯନ୍ତ୍ରଣା ବୁଝି ହୁଏ ନା, ଆଖିରେ ଆଖିଏ ଲୁହର ଝରଣା, ଛାତିରେ ଛାତିଏ କୋହର ବେଦନା, ଖୋଜି ଖୋଜି ପାଏ ନାହିଁ ଯାର ନମୁନା। ସବୁ କଥା କହି ହୁଏ ନା, ସବୁ କଥା କହି ହୁଏ ନା, ଓ ସବୁ କଥା କହି ହୁଏ ନା, ସବୁ କଥା କହି ହୁଏ ନା।
ମା, ଯିବା ବେଳେ ଏ ପୁତ୍ରକୁ ଏତିକି କଲ୍ୟାଣ କରିବ ମା, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ ମା। ଏବେ ମତେ ବିଳମ୍ବ ହେଉଛି ମା, ଏ ପୁତ୍ରକୁ ଦିଅନ୍ତୁ ବିଦାୟ ମା। ଏ ହତଭାଗା ପୁତ୍ରକୁ ଦିଅନ୍ତୁ ବିଦାୟ।
କରୁଛି କଲ୍ୟାଣ ତୋତେ, ନ ପଡୁ ପ୍ରମାଦ। ପ୍ରମାଦ ପଡ଼ିଲେ ପ୍ରଭୁଙ୍କର ନାମ କରିବୁ ସ୍ମରଣ।
ଠିକ ଅଛି ମା, ମୁଁ ନିଶ୍ଚିତ ମୋର ବିପଦ ପଡ଼ିଲେ ମୋର ସ୍ୱାମୀଙ୍କ ନାମ ମୁଁ କରିବି ସ୍ମରଣ। ଏବେ ଆସୁଛି ମା। ଜୟ